ଖୁବ୍ ଶୀଘ୍ର ଅଲଗା ହୋଇପାରନ୍ତି ଅଭିଷେକ ଓ ଐଶ୍ୱର୍ଯ୍ୟା। ସେମାନଙ୍କ ପାରିବାରିକ ଜୀବନ ସେତେ ଭଲରେ କଟୁନାହିଁ। ଦୁହେଁ ଏବେ ଅଲଗା ଅଲଗା ରହୁଛନ୍ତି। ନିକଟରେ ହୋଇଥିବା ଅମ୍ବାନୀ ବାହାଘରରେ ଉଭୟ ଅଲଗା ଅଲଗା ଭାବେ ଆସିଥିଲେ। ଏହାପରେ ଏହି ଚର୍ଚ୍ଚା ଜୋର ଧରିଥିଲା। ତେବେ ଅମିତାଭଙ୍କ ଏକ ପୋଷ୍ଟ ଏବେ ସମସ୍ତଙ୍କୁ ଚକିତ କରିଛି। ସେ ଲେଖିଛନ୍ତି, ଜୀବନ ଏତେ ସହଜ ନୁହଁ। ତାଙ୍କ ପୁଅ ଓ ବୋହୂଙ୍କ ଉଦ୍ଦେଶ୍ୟରେ ସେ ଏହି କଥା ଲେଖିଛନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ସେହିପରି ଏକ ଛାଡ଼ପତ୍ର ପୋଷ୍ଟକୁ ଅଭିଷେକ ବଚ୍ଚନ ଲାଇକ୍ କରିଥିଲେ। ସେହି ଲାଇକ୍ରୁ ହିଁ ସେମାନଙ୍କ ସମ୍ପର୍କ ଏତେ ଭଲ ନାହିଁ ବୋଲି ଚର୍ଚ୍ଚା ହୋଇଥିଲା। ଗତ ଏପ୍ରିଲ ମାସରେ ଐଶ୍ୱର୍ଯ୍ୟାଙ୍କର ଏକ ଫିଲ୍ମ ରିଲିଜ ହୋଇଥିଲା। ଏହି ଫିଲ୍ମ ରିଲିଜ ହେବା ପରେ ଅଭିଷେକ ତାଙ୍କ ସ୍ତ୍ରୀଙ୍କୁ ଟ୍ୱିଟରରେ ବେଶ୍ ପ୍ରଶଂସା କରିଥିଲେ। ଅଭିଷେକଙ୍କ ଅଧିକ ପ୍ରଶଂସା ଦେଖି ଜଣେ ୟୁଜର ଅଭିଷେକଙ୍କୁ ସାଂଘାତିକ ପ୍ରଶ୍ନ ପଚାରିଥିଲେ। ଅଭିଷେକ, ତୁମେ ତାଙ୍କୁ ଅଧିକ ଫିଲ୍ମରେ କାମ କରିବାକୁ ସୁଯୋଗ ଦିଅ, ଆଉ ତୁମେ ଆରାଧ୍ୟାଙ୍କ କଥା ବୁଝିଲେ ଭଲ ହେବ ବୋଲି ସେ କହିଥିଲେ। ଏହାପରେ ଅଭିଷେକ ମଧ୍ୟ ଉତ୍ତର ସଙ୍ଗେ ସଙ୍ଗେ ଦେଇଥିଲେ, ସେ ମୋ ସ୍ତ୍ରୀ ଆଉ ତାଙ୍କୁ ଯାହା ଭଲ ଲାଗେ ସେ କରନ୍ତି, ମୋ ପରମିଶନ ନିଅନ୍ତି ନାହିଁ ବୋଲି ଅଭିଷେକ କହିଥିଲେ। ପରେ ଉଭୟଙ୍କ ମଧ୍ୟରେ ଥିବା ତିକ୍ତତା ଆହୁରି ବଢିଥିଲା। ଏବେ ସେମାନେ ଅଲଗା ଅଲଗା ରହୁଛନ୍ତି। ଏପରିକି ଅମିତାଭଙ୍କ କଥା ବିଶ୍ୱ ସୁନ୍ଦରୀଙ୍କୁ ଆଉ ଭଲ ଲାଗୁନାହିଁ ବୋଲି ଶୁଣିବାକୁ ମିଳୁଛି। ବୟସ ଅଧିକ ହେବାରୁ ଅମିତାଭ ସବୁବେଳେ ରାଗୁଛନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଅମିତାଭଙ୍କ କଥାରେ ସବୁବେଳେ ଅଭିଷେକ ହଁ ମାରିବାରୁ ସେମାନେ ଅଲଗା ରହୁଥିବା ସୂଚନା ମିଳିଛି। ସବୁ ପରେ ଅମିତାଭଙ୍କ ଜୀବନ ଏତେ ସହଜ ନୁହଁ ଲେଖା ସେମାନଙ୍କ ବିଚ୍ଛେଦ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ବୋଲି କୁହାଯାଉଛି। ତେବେ ଏମାନଙ୍କ ଯୋଡ଼ି ଆଉ କେତେ ଦିନ ରହିବ ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।